ନମସ୍କାର, ଆପଣ ସମସ୍ତଙ୍କୁ ବିଏନ୍ଆର୍ କୁକ୍ ବୁକ୍ର ଏକ ନୂଆ ରେସିପିରେ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ପଣସ କଠାରେ ବିରିୟାନୀ। ଆପଣ ତ ଚିକେନରେ ବି ଖାଇଥିବେ, ବି ପନିର ବିରିୟାନୀ ବି କରିଥିବେ, ଭେଜ୍ ବିରିୟାନୀ ବି କରିଥିବେ। ପଣସ କଠାରେ ଆମେ ଜଷ୍ଟ ଚିକେନର କ୍ୱାଲିଟିର ଗୋଟେ ବିରିୟାନୀ କରିବା। এই ବିରିୟାନୀ ପ୍ରସ୍ତୁତି ପାଇଁ ଆମେ ସବୁ ଦେଇଥିବା ସାମଗ୍ରୀ ଗୁଡ଼ିକୁ ଆସନ୍ତୁ ଆପଣଙ୍କୁ ଦେଖେଇ ନେଉଛି ଏବଂ ତାପରେ ଆମେ ବିରିୟାନୀର ପ୍ରୋସେସକୁ ଯିବା। ଆସନ୍ତୁ, ସାମଗ୍ରୀ ଗୁଡ଼ିକୁ ପ୍ରଥମେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପ୍ରଥମେ ପଣସ ବିରିୟାନୀ ପାଇଁ ମୁଁ ଏଠି ପଣସ କିଛି ସିଝେଇ ତାକୁ ଫ୍ରାଏ କରିନେଇଛି। ଆପଣ ପ୍ରଥମେ ସିଝେଇ ନେବେ, ହାଲକା ପାଖାପାଖି 20% ସିଝେଇ ନେବେ ଏବଂ ଆଉ 70% ଆପଣ ଫ୍ରାଏ କରିନେବେ ତେଲରେ। ଆଉ ଯେଉଁ 10% ଥିବ ସେ ଦମରେ ହେଇଯିବ। ଏବଂ ଆଳୁକୁ ବି ମୁଁ ଏଠି କିଛି ଦୁଇଟି ଆଳୁ ଏଠି ଫ୍ରାଏ କରିନେଇଛି। ତାପରେ ଏଠି କିଛି ଅଦା ରସୁଣ ପେଷ୍ଟ ନେଇଛି, ଏଥିରେ ଦୁଇଟି କଞ୍ଚା ଲଙ୍କା ବି ନେଇଛି ଏଥିରେ, ଏବଂ ଟମାଟୋ କାଜୁର ପେଷ୍ଟ ଏଠି ରହିଛି ଏବଂ କିଛି ଏଠି ପନିର ନେଇଛି, ହାଲକା ସୁନ୍ଦର ଗୋଟେ ସ୍ୱାଦିଷ୍ଟ ବାଇଟ୍ ଆସିବା ପାଇଁ। ଏଠି କିଛି ଦହି ଏବଂ ଲୁଣ, ସ୍ୱାଦ ପାଇଁ ଲୁଣ, ଏବଂ ଏଠି ମୁଁ ନେଇଛି ଜିରା ଗୁଣ୍ଡ, ଏଠି କିଛି ଗୋଟା ମସଲା ଏବଂ ଏଠିକି କରି ପାଉଡ଼ର ଏବଂ ଧନିଆ ପାଉଡ଼ର, ହଳଦୀ, ହ୍ୟାଣ୍ଡମେଡ଼ ଗରମ ମସଲା, ଏଠି କିଛି ଲଙ୍କାଗୁଣ୍ଡ ଏବଂ ଏଠି ଆଉ କିଛି ଏଠି ଲେମନ୍ ଜୁସ୍ ନେଇଛି, ଯେଉଁଟାକି ଆମେ ମ୍ୟାରିନେସନରେ ଦେବା। ଏଠି ଅଲରେଡ଼ି ବ୍ରାଉନ୍ ଅନିଅନ୍ ମୁଁ କରି ରଖିଛି। ଆପଣ ପିଆଜଟିକୁ ଭଲସେ ଫ୍ରାଏ କରିନେବେ, ପାଖାପାଖି 70% ଫ୍ରାଏ କରି ପିଆଜକୁ କାଟିନେବେ, ସେଇଭଳି ଭାବେ କଲର୍ ନେଇଯିବ ଏବଂ କ୍ରିସ୍ପି ହୋଇଯିବ। ଏହାକୁ ଆମେ ମ୍ୟାରିନେସନରେ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିନେବା। ଏବେ ଆ ଡିଶ୍ଟି ବସେଇ ନେବା, ଯେଉଁଥିରେ ଆମେ ବିରିୟାନୀ ପ୍ରିପେୟାର କରିବା। ଏଠି କିଛି ତେଲ ଦେଇ ନେବା। ଏବେ ତେଲଟା ଦେଖନ୍ତୁ ହାଲକା ଗରମ ହେଇଗଲାଣି। ଲୋ ଫ୍ଲେମ୍ରେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବେ। ହାଲକା ଗରମ ହେଲା ପରେ ଏଥିରେ କିଛି ଜିରା ଦେଇନେବେ। ରଖିଥିବା ଯେଉଁ ତେଜପତ୍ର ଦେଇ ନେଉଛି ଏଥିରେ ଅଳ୍ପ ଗୋଟା ଗରମ ମସଲା ୟୁଜ୍ କରୁଛି ମୁଁ ଏଠି। ଲଙ୍କା ଏବେ କିଛି ଆଡ଼୍ କରିନେବା, କଞ୍ଚା ଲଙ୍କା, ଯେଉଁଠି ଭଲ ଭଲ ଫ୍ଲେଭର ଦେଇଥାଏ ତେଲରେ ପଡ଼ିଲା ପରେ। ଏଠି ରଖିଥିବା ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଟିକେ ଦେଇନେବା। ଏ ଦେଖନ୍ତୁ, ହାଲକା କଞ୍ଚାଳିଆ ସ୍ମେଲ୍ ଗଲାଣି ଏଇଟା। ଏବେ ଅଦା ରସୁଣର ହାଲକା ଯେଉଁ କଞ୍ଚାଳିଆ ସ୍ମେଲ୍ ଥାଏ ସେଇଟା ପଳେଇଲାଣି। ଏବେ ଏଥିରେ ଆମେ ଏବେ ଟମାଟୋ ଏବଂ କାଜୁର ବଟା ଟିକେ ଆଡ଼୍ କରିନେବା। ଟମାଟୋ କାଜୁର ବଟା ଆଡ଼୍ କରି ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ତାକୁ ଟିକେ ଫ୍ରାଏ କରିନେବା ଭଲସେ। ଏବେ ଏଥିରେ ଦେଖନ୍ତୁ, ଯେଉଁ ରହିଥିଲା ଟମାଟୋ ପ୍ୟୁରିଟି ଏବଂ କାଜୁର ବଟାଟା, ସେଇଟା ଏବେ ହାଲକା ହେଇଗଲାଣି। ଏବେ ଏଥିରେ ଲଙ୍କାଗୁଣ୍ଡ, ମାନେ କାଶ୍ମୀର ଚିଲିଟା ମୁଁ ୟୁଜ୍ କରୁଛି ଏଠି, ହଳଦୀ, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ହ୍ୟାଣ୍ଡମେଡ଼ ଗରମ ମସଲା। ଦେଖନ୍ତୁ, ମସଲା ଟିକେ ସୁନ୍ଦର ଭାବେ ହେଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଏବେ କିଛି ଲୁଣ ଆଡ଼୍ କରିନେବା। ଏବେ ଆମେ ରଖିଥିବା ଆଳୁ ଏବଂ ପଣସକୁ ଏଥିରେ ଆଡ଼୍ କରିନେବା। ଯେଉଁ ବ୍ରାଉନ୍ ଅନିଅନ୍ ଆମେ ଛାଣିକି ରଖିଥିଲେ, ସେଥିରୁ 75% ନେଇଯାଉଛେ ଆମେ ଏଠି ମ୍ୟାରିନେସନ୍ ଦେବା ପାଇଁ ଏବଂ 30% ରଖୁଛେ ଉପରେ ଲେୟାରିଂ କରିବା ପାଇଁ। ଏବେ ଯେଉଁ ହେଇସାରିଛି ଏଠି ପଣସ ମସଲାଟି, ଯେଉଁ ମ୍ୟାରିନେସନ୍ ମସଲାଟି, ଏଥିରେ ଏବେ ଦେଇଦେବା ପିଆଜ ଗୁଡ଼ିକୁ ଦେଇଦେବା, ବ୍ରାଉନ୍ ପିଆଜ ଦେଇଦେବା। ଦେଖନ୍ତୁ, ଏବେ ରଖିଥିବା ଦହିକି ଏଥିରେ ଆଡ଼୍ କରିନେବା। ମୋର ଏବେ କମ୍ପ୍ଲିଟଲି ଗ୍ୟାସ୍ ମୁଁ ଅଫ୍ କରିନେଇଛି। ଅଫ୍ କରିକି ମୁଁ ଏଠି ଆଡ଼୍ କରୁଛି ଏସବୁ। କାହିଁକିନା ମସଲାଟି ଆମେ ଗ୍ୟାସ୍ ବସେଇ କରିନେଇଥିଲେ, ତାପରେ ଆମେ ଯେଉଁ ମ୍ୟାରିନେସନ୍ କରୁଛେ ଆକୁ ଅଫ୍ କରି କରିବେ। ଏଠି ଧନିଆ ପୁଦିନା ମୁଁ ଦୁଇଟାକୁ ମିଶାଇ ନେଇଛି, ଏଥିରେ ଏବେ ଆଡ଼୍ କରିନେଉଛି ଧନିଆ ପୁଦିନା। ରଖିଥିବା ପନିର, ଛାଣି ରଖିଥିବା ପନିରକି ଏବେ ଏଥିରେ ଦେଇଦେବା। ଗ୍ୟାସଟି କମ୍ପ୍ଲିଟଲି ଅଫ୍ ହେଲା ପରେ ହିଁ ଲେମନ୍ ଜୁସ୍ ଦେବେ। ମୁଁ ଅଫ୍ କରିନେଇଛି ଅଲରେଡ଼ି, ମସଲା ବି ଥଣ୍ଡା ହେଇଗଲାଣି ହାଲକା। ଲେମନ୍ ଜୁସ୍ ଦେବେ ଏଥିରେ। ଦେଖନ୍ତୁ, ତାକୁ ଭଲସେ ଏଇଭଳିଆ ମିଶାଇ ନେବେ। ସବୁ ମସଲା ଆମର ଆଡ଼୍ ହେଇସାରିଛି। ଏଇ ମ୍ୟାରିନେସନଟି ଭଲସେ ମିଶାଇ ଆକୁ ପାଖାପାଖି ଘଣ୍ଟେ ଖଣ୍ଡେ ରଖି ଛାଡ଼ିଦେବେ। ମୁଁ ଦେଇଦେଉଛି ଆଉ ଘଣ୍ଟେ ପାଇଁ ରେଷ୍ଟ ଦେଇନେବା। ସେ ଭିତରେ ଆସନ୍ତୁ ରାଇସ୍ ପ୍ରିପେୟାର କରିନେବା।
ପାଣି ଟିକେ ବସେଇ ନେବା ରାଇସ୍ ବଏଲ୍ କରିବା ପାଇଁ। ପାଣିଟି ଗରମ ହୋଇଗଲାଣି। ଏଥିରେ ଆମେ ଏବେ ଗୋଟା ମସଲା ଏବଂ ତେଜପତ୍ର, ପୁଦିନା ପତ୍ର ଏବଂ ଧନିଆ ପତ୍ରକୁ ଦେଇନେବା। ତା ସହିତ ଚାଉଳ ପାଇଁ ଯେତିକି ଲୁଣ ଆବଶ୍ୟକ, ସେତିକି ଲୁଣ ବି ଆଡ଼୍ କରିନେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ପାଣିଟି ବଏଲ୍ ହେବା ଲାଗିଲାଣି। ରଖିଥିବା ସୋକ ରଖିଥିବା ବା ବତୁରେଇ ରଖିଥିବା ରାଇସ୍କି ଏବେ ଏଥିରେ ଦେଇନେବା, ଯାହାକି ଏହି ସମୟରେ ଦେବା ଦ୍ୱାରା କ'ଣ ହୋଇଥାଏ ନା ପ୍ରପରଲି ଫ୍ଲେଭରଟି ଭିଡ଼ିଥାଏ। ଏବେ ଦେଖନ୍ତୁ, ରାଇସ୍ ହେଇଗଲାଣି। ହେଇଯାଇଥିବା ରାଇସ୍କି ଏବେ ଆମେ କରି ରଖିଥିବା ମସଲାରେ ଏବେ ଦେଇନେବା ଦମ୍ ପାଇଁ। ତ ଏଠି ଗୋଟେ ଲେୟାର ମୁଁ ଦେଇ ନେଉଛି ଏଠି ରାଇସ୍ଟିକୁ। ଗୋଟେ ଲେୟାର ଦେଲା ପରେ ଏଠି ଧନିଆ, ପୁଦିନା ଏବଂ ବ୍ରାଉନ୍ ଓନିଅନ୍ଟିକୁ ବି ମଧ୍ୟ ଦେଇନେବା। ତା ସହିତ ରଖିଥିବା ହ୍ୟାଣ୍ଡମେଡ଼୍ ଗରମ ମସଲାକୁ ବି ମଧ୍ୟ ଏଥିରେ ଏହି ସମୟରେ କିଛି ଦେଇନେବା ଏବଂ ସେକେଣ୍ଡ ଲେୟାରିଂ ୟା ଉପରେ ଆଉ ରାଇସ୍ କରିବା। ତାକୁ ସବୁ ଦେଇନେଲା ପରେ ଏବେ ଆମେ ସେକେଣ୍ଡ ଲେୟାର ପାଇଁ ରାଇସ୍ ଆଣିବା, ଛାଣି ନେବା ଏବଂ ସେକେଣ୍ଡ ଲେୟାର ମୁଁ ଏବେ ଦେଇ ନେଉଛି। ସେକେଣ୍ଡ ଲେୟାର ଦେଲା ପରେ ଆପଣ ଏଥିରେ ରଖିଥିବା ପନିର, ରେଷ୍ଟ ରଖିଥିବା ପନିର ଗୁଡ଼ିକୁ, ରହିଲା ବ୍ରାଉନ୍ ଓନିଅନ୍, ତା ସହିତ ପୁଦିନା, ଧନିଆ ଏବଂ ରଖିଥିବା ଗରମ ମସଲାଟି, ଏଠି କିଛି ଘିଅ ଆଡ଼୍ କରିନେବେ। ତାପରେ ଏଠି ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରୁଛି, ଯେଉଁଟାକି ଆମ ଜିଲାପିରେ ୟୁଜ୍ ହୁଏ, ଆପଣ ସ୍କିପ୍ କରିପାରନ୍ତି। ଏଠି ୟେଲୋ କଲର୍ ହିସାବରେ ମୁଁ ହଳଦୀ ପାଣି ୟୁଜ୍ କରୁଛି। ୟେଲୋ କଲର୍ ବି ମିଳୁଛି, ନହେଲେ ଆପଣ କେଶରକୁ ବି ୟୁଜ୍ କରିପାରନ୍ତି। ବତୁରେଇକି କେଶର ପାଣିଟାକୁ ଦେଲା ପରେ ୟାକୁ ଆମେ ଦୁଇଟି ପେପର୍ ଦେଇ ମୁଁ ତାପରେ ଦମ୍ ଦେବା ପାଇଁ ତାର କଭରଟି ଦେଇ ନେଉଛି। ଆପଣ ଏଠି ପେପର୍ ବଦଳରେ ଅଟାର ଡୋ କରି ଚାରିପଟେ ଦେଇପାରିବେ। ପେପରରେ ବି ଆପଣ ଇଜିଲି ଭଲସେ ଦମ୍ ହେଇପାରିଥାଏ। ଦେଖନ୍ତୁ, ଏବେ କିଛି ସମୟ ପାଇଁ ଆମେ ହାଇ ଫ୍ଲେମ୍ରେ ରଖି ବଏଲ୍ କରିନେବା। କିଛି ସମୟ ମତଲବ ଆପଣ ପାଖାପାଖି 5ରୁ 4ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବଏଲ୍ କରିବେ। ହାଲକା ବଏଲ୍ ଆରମ୍ଭ ହେଲା ପରେ ଆପଣ ଏଥିରେ ଏବେ ତାୱାରେ ବସେଇ ନେବେ। ଲୋ ମିଡ଼ିୟମ୍ରେ ରଖି ତାୱାରେ ଆଉ 5ରୁ 7 ମିନିଟ୍ ପାଇଁ ବଏଲ୍ କରିବାକୁ ଛାଡ଼ି ନେବେ। ତା ମଧ୍ୟରେ ଆମର କମ୍ପ୍ଲିଟଲି ମସଲାଟି ହେଇଯିବ। ଏଇ ଦେଖନ୍ତୁ, ଏବେ ମସଲାଟି କମ୍ପ୍ଲିଟଲି ହେଇସାରିଛି। ଅତି ସୁନ୍ଦର ଭାବେ ଦିଶୁଛି, କେତେ ସୁନ୍ଦର ଭାବେ ବିରିୟାନୀଟି ଦିଶୁଛି। ଆସନ୍ତୁ, ଏହାକୁ ଏବେ ଆମେ ପ୍ଲେଟିଂକୁ ପ୍ଲେଟ୍ କରିନେବା। ଆପଣ ସମସ୍ତଙ୍କ ଚ୍ୟାନେଲ୍ BNR cook ବୁକ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ପାଇବାର ସହିତ ଦେଖିଥିବାରୁ ଧନ୍ୟବାଦ।